ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ବୁଧବାର। ଗ୍ରହଣ ପରେ ବହୁତ ସାରା କାମ ଥିଲା। କାମ ସାରିକି ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯାଇଛି ଠାକୁର ପୂଜା କରିବା ପାଇଁ। ଚାଲ ମୁଁ ଯିବା ତଳେ, କ'ଣ କ'ଣ ହେଉଛି, ଠାକୁର ପୂଜା ସାରିକି କଥା ହେଉଛି।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ।
ମମି, ଏଇଟା ମମି କିରେ? ଏଇଟା ମମି, ତୁମ ମମି। ହଁ ମମି, ଡୁଡୁ, ତୁମ ମମି। ମମି ଛାଡ଼େ, କାମ କରିବା। ମମି ରେ, ଛାଡ଼େ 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 ଛାଡ଼େ। ବଡ଼ ବୋଉ ଆମର ମାଛ ନେଇକି ପଳେଇ ଆଇଲେଣି, ଚୁନା ମାଛ। ବଡ଼ ବୋଉ।
କହନା ଆଉ ମାଛ କଥା କହନା, ମାଛ କଥା କହନା ଆଉ।
ଏତେ ତ ହବନି ଆଉ।
ବାଛି ପାରିବିନି।
ହଁ, ଏଇଠି ଦି ଜଣ।
ବଡ଼ ବଡ଼ ଟିକେ ଦଉନା ବଡ଼ ବୋଉ, ଟିକି ଟିକି ମାଛ ଦଉଛ। ବଡ଼ ବୋଉ, ହାତରେ ମାଛ ଲାଗିଯିବ ତ। ବଡ଼ ବୋଉ ବର୍ତ୍ତମାନ ଆମକୁ ବାଛି ବାଛିକି ମାଛ ଦେବେ। ମମି ବାଛିବାରେ ଲାଗିଗଲେ।
ହେଇଗଲା।
250 କେତିକି ହବ?
ହଁ, ଚୁନା ମାଛ।
ଚୁନା ମାଛ, ତାପରେ ଏଇଠି ଟିକେ ଖାଇବେ।
ଦେଖ ଇଆଡ଼େ କିଣିବ କମ୍ପ୍ୟୁଟର।
ସବୁଆଡ଼େ ବିକିବେ।
ମାଛ ଆଣିବ, ସେ ଖାଇବେ ନା ମାଛ?
ଆମକୁ ଟିକେ ଆଜ୍ଞା।
ମାଛ ଖାଇବେ ନା ସେ?
ଦଉଛି ତ ଉପରିଆ ଉପରେ ଦଉଛି। କୋଉଠି କମ୍ପ୍ୟୁଟର ଦଣ୍ଡାରେ ହେଇଦେଲା।
କମ୍ପ୍ୟୁଟର ଦଣ୍ଡ।
ପାଛାଟା ଉପରେ ଅଛି ଆଣି।
ଆମର ମାଛ ଧୁଆଇକି ପଲେଇ ଆଇଲା। ସେପଟରେ ନାନୀ କଣ ଟିକି ଟିକି ମାଛ ତାଟିଆରେ
ବନ୍ଦ କରିଦେ।
ଯାଇଛନ୍ତି ବଡ଼ ମାଛ।
ଖାଇବା ପାଇଁ।
ହଁ ସାଙ୍ଗମାନେ, ଆମର 7ଟାରୁ ଭାତ ରେଡି, ସକାଳ 7ରୁ।
ମାଛ, ଚୁନା ମାଛ ରେଡି, ବଡ଼ ମାଛ।
ଚୁନା ମାଛ ରେଡି, ବଡ଼ ମାଛ ସେଠି ଭଜା ହଉଛି। ଆଉ ସୁନା ଭାଇ ମେଞ୍ଚିଏ ମାଛ ପଠେଇଛନ୍ତି, ତାକୁ ବି ଆସୁଛି ସେ। ମମି ଆମର ମାଛ ଭାଜି ସାରିଲେଣି ଅଧା। ସୁନା ଭାଇ ମାଛ ଆସିଲେ ମୁଁ ଷ୍ଟେଜକୁ ଯିବି। ସାଙ୍ଗମାନେ, ଆମର ମାଛ ଭଜା ଚାଲିଛି, ବଡ଼ ମାଛ ସେପଟେ ଦେଖିଲେ ମମି କରୁଛନ୍ତି। ସୁନା ଭାଇ ଯୋଉ ମାଛ ପଠେଇବେ, ସେ ଷ୍ଟେଜଟା ମୋର ରହିଲା। 2 ମାସ ହେଲାଣି ଆଇଁଷ ଖାଇନି, ପୁରା ପାଗଳି ହେଇଯାଇ ସାରିଲିଣି। ଆଉ ଖାଇଲା ବେଳେ ଦେଖାଉଛି, ସବୁ ଜିନିଷ ସରି ସାରିଲା ପରେ ଦେଖାଉଛି। ଦେଖିଦେଲେ ତ ଆମ ମାଛ ଭଜା ହେଉଛି। ଆଉ କ'ଣ କହୁଛି, ବିଲେଇ ମାନଙ୍କର ଗହଳି ଆମ ଘରେ ବର୍ତ୍ତମାନ ଲାଗିଲାଣି। ଛୁଆ ଟ୍ୟୁସନରୁ ଆସିଲେ ହଲା ପଟା।
ଛାଡ଼ଖାଇରେ।
ବିଲେଇ ବି ଛାଡ଼ଖାଇରେ ଆମ ସହିତ ଛାଡ଼ଖାଇ କରିବ ବିଲେଇ। ହଉ ସାଙ୍ଗମାନେ, ରହିଲି। ସାଙ୍ଗମାନେ, ଆମ ମାଛ ଭଜା ପଡ଼ିଯାଇଛି, ଆହୁରି ଏତିକ ମାଛ ଅଛି। ସୁନା ଭାଇ ମାଛ ପଠଉଛନ୍ତି। ମାଛ ଆସିଲେ ଦେଖୁଛି କି କି ମାଛ ସୁନା ଭାଇ ପଠେଇଲେ। ଇଏ ହେଲା ଆମର କୁନି କୁନି ଚିଙ୍ଗୁଡ଼ି ମାଛ, ଚୁନା ମାଛ। ଏତିକ ମୁଁ ଖାଇମି, ସେ ଚଡ଼ଚଡ଼ି ମୁଁ ଖାଇମିନି, ମୋର ଭଜା ମାଛ। ଆମର ବଡ଼ ନାନୀଙ୍କର ହାତରେ ତିଆରି ପ୍ରସ୍ତୁତ ଚୁନା ମାଛ ଚଡ଼ଚଡ଼ି। କିଏ ଖାଇବେ ପଲେଇ ଆସନ୍ତୁ। ଭଜା ମାଛ ବର୍ତ୍ତମାନ ପଲେଇ ଆସିଲା, ଖାଇଲା ବେଳକୁ ଦେଖାଉଛି କ'ଣ। ଆମର କାର୍ତ୍ତିକ ମାସ ସରିଗଲା, ଛାଡ଼ଖାଇ ଆସିଲା। ସୁନା ଭାଇ ମେଞ୍ଚିଏ ମାଛ ପଠେଇ ଦେଇଛନ୍ତି। ଆମେ ବର୍ତ୍ତମାନ ଏହାକୁ ଖାଇବୁ। ଏଇଟା କି କି ମାଛ ସାଙ୍ଗମାନେ?
କିଏ କହିଲା କାର୍ତ୍ତିକ ମାସ ସରିଲାଣି?
ଆମର ପୁଣି ଚିଙ୍ଗୁଡ଼ି ମାଛ ବି ପଳେଇ ଆସିଲା। ଟିଂ ଟିଂ, ଛାଡ଼ଖାଇଟା ଆଜି ମଜାଦାର ହେଇଯିବ। ଟିଂ ଟିଂ। କିଛି କହିନି, ଖାଲି ମାଛ।
କାଠ ଚୁଲିରେ ମାଛ ଭାଜୁଛି।
କାଠ ଚୁଲିରେ ମୁଁ ମାଛ ଭାଜୁଛି। ସାଙ୍ଗମାନେ ଆସ, ମାଛ ଆଣି ଆସିବା।
ଆଉ କଣ?
ଏଇଟା କ'ଣ ଜାଣି କୋଉ ନା ପାମ୍ପଲେଟ?
ତ କଣ ଜାଣିନି, କଣ କହିଲା, ପାମ୍ପଲେଟ ନା?
ଚାନ୍ଦି, ଚାନ୍ଦି।
ଚାନ୍ଦି। ଆଉ ଏଟା କଣ?
ଚାନ୍ଦି ମାଛ ଏଇଟା।
ଏଟା କଣ ମାମ?
ମାମ ମାଛ, ଚାନ୍ଦି ମାଛ। ଆଜି ଆମ ଛାଡ଼ଖାଇରେ ମାଛ ମାଡ଼ ଖାଇବେ। କିଏ ଖାଇବେ ଯଦି ପଳେଇ ଆସନ୍ତୁ।
ମଟନ ଖାଇବୁ।
ଆଉ ନାନୀ ଏଠି ଚିଙ୍ଗୁଡ଼ି ବନଉଛନ୍ତି।
ବୋଉ ତ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଅଧା ମାଛ ପଳେଇଗଲାଣି, ସେଠି ଅଧା ମାଛ ଅଛି। ମସଲା ରେଡି।
ଆମର ମାଛ ତିନିଟା ପଡ଼ିଛି, ଅଧା ଭଜା ସରିଲାଣି, ଆଉ ଅଳ୍ପ ଅଛି। ଜଲ୍ଦି ଖାଇବା ଭାତ, ମାଛ ଦେଖି ଭୋକ ଆଉ ରହିହେଉନି। ମାଛ ରେଡ଼ି, ତରକାରୀ ଫୁଟିଲାଣି, ତାପରେ ମାଛ ପଡ଼ିବ।
ଆମର ମାଛ ତରକାରୀ ରେଡ଼ି, କିଏ ଖାଇବ ପଲେଇ ଆସ।
ଆମର ମୋ ମାଛ ଭଜା ସରିଯାଇଛି, ସୁନା ଭାଇ ମାଛ ସରିଗଲାଣି ଭଜା, ଏବେ ଖାଇଦେବା। ତାପରେ ବାପା ଯେଉଁ ମାଛ ଆଣିଛନ୍ତି ଝୋଳ ହେବ। ଆମର ହେଇଗଲା ସକାଳ ଖାଇବା ଗରମ ଭାତ, ସାନ ନାନୀର ରୁଟି ସନ୍ତୁଳା, ଚୁନା ମାଛ ଭଜା, ଚଡ଼ଚଡ଼ି, ମୋର ହେଲା ମାଛ ଭଜା, ଲଙ୍କା ରସୁଣ। ସାନ ନାନୀ ହାଇ କରିଦିଏ, ବଡ଼ ନାନୀ, କୁହ ନାନୀ। ଆସନ୍ତୁ ସାଙ୍ଗମାନେ ଖାଇବେ।
ସାଙ୍ଗମାନେ ଆସନ୍ତୁ, ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା ହେଇଛି ଆଜି।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇକି ମୋ ରୁମ୍କୁ ପଳେଇ ଆସିଲି। ଖାଇସାରିଲେ କେତେ ଶାନ୍ତି। 2 ମାସ ହେଲାଣି ଆଇଁଷ ଖାଇନଥିଲି, ଖାଇକି ପଳେଇ ଆସିଲି। ଚାଲନ୍ତୁ ମୁଁ ଶୋଇପଡ଼ିମି। ବର୍ତ୍ତମାନ ଟାଇମ୍ ହେଲାଣି 10:30। ରୋଷେଇବାସ ଆମର ସବୁ ରେଡ଼ି, ଖାଇସାରିଲୁଣି। ତାପରେ ଗାଧୁଆ ବେଳେ କ'ଣ ଖାଉଛି? ମାଛ ଭଜା, ଭଜା ସରିଗଲା, ସବୁ ସରିଗଲା, ଆମେ ଖାଇକି ଆସିଲୁ ମାଛ ଭଜା ଭାତ। ଶୋଇପଡ଼ି ଟିକେ, ତାପରେ ଉଠିକି ଦେଖୁଛି ଗାଧୁଆ ବେଳେ କ'ଣ ରୋଷେଇ ହେଉଛି। ସୁନା ଭାଇ ମେଞ୍ଚିଏ ମାଛ ପଠେଇଥିଲେ, ଭାଜି ଭାଜି ସାଙ୍ଗମାନେ ଅଣ୍ଟା ଲାଗିଗଲାଣି। ଚାଲନ୍ତୁ କୁହ, ଆମର କ'ଣ ଆଜି ନାନୀ ହବ? ନା, ତମ ମୁହଁ ଆସିନି, ଖାଲି ଆଳୁ ଆଉ ଦେଖାଯାଉଛି ଆଳୁ।
ଆଜି ଆମର ହଉଛି ମାଛ, ସାରୁ, ଓଉ ଝୋଳ।
ଆଚ୍ଛା, ସାରୁ।
ଆଉ ସାଧା ତରକାରୀ ତ ହବ କମ୍ପଲସରି। ଆଉ ଚୁନା ମାଛ ତ ହେଇଯାଇଛି। ଆଉ କଣ ମାଛ ଫ୍ରାଏ, ଆଉ ଯୋଉ ଏଇ ସମୁଦ୍ର ମାଛ ଟିକେ ଫ୍ରାଏ ହେଇଛି। କଣ
କ'ଣ ଶୁଖିଗଲାଣି ନାନୀ? ଆମର ମସଲା ପଡ଼ିଯାଇଛି, ଆମର ମାଛ ପଡ଼ିଗଲା। ବର୍ତ୍ତମାନ ଝୋଳ ତରକାରୀ ରେଡ଼ି ହେଇଗଲା ଆମର ମାଛ ତରକାରୀ। କିଏ ଖାଇବେ ପଳେଇ ଆସନ୍ତୁ। ମମି ରାଗିକି ଆମ ଡୁଡୁର ମଶାରୀକୁ କାଟି ପକେଇଲେ।